କିନ୍ତୁ ମୁଁ ଆଜି ପର୍ସନାଲି ଆରସିବି କି ସପୋର୍ଟ କରୁଛି।
ଟଚ୍ କେମିତି ଉଲ୍ଟିଗଲା? ଆରେ ଧୋନି ତ ମ୍ୟାଚ୍ ବଦଳି ଦିଅନ୍ତି, ଇଏ ତ ସାମାନ୍ୟ ଟଚ୍।
ବେ ଛକା ମୁଁ ମାରିମି, ଏରୋପ୍ଲେନ ବାଲା।
ମାଇ ଭାଇ, ଏଟା ଏରୋପ୍ଲେନ, ଏଟା ହେଲିକପ୍ଟର ସଟ୍।
जिसका आप सभी को था बेसब्री से इंतजार, आ गया है इंडिया का मनमोहन, मनोरंजन, मसालेदार माद। ଆଜ୍ଞା, ଭୁଲିଗଲେ। ମଜେଦାର, ମଜେଦାର, ସରି, ମଜେଦାର। ଆଜି ଅଛି ଇଣ୍ଡିଆ ଭର୍ସେସ, ଶଳା ପୁଣି ଭୁଲିଗଲା, ଆରସିବି ଭର୍ସେସ ଚେନ୍ନାଇର ମ୍ୟାଚ୍। ଚାଲନ୍ତୁ ପ୍ଲେୟାର ମାନଙ୍କ ପାଖକୁ ଯିବା, ତାଙ୍କର ଦେଖିବା ଜୋଶ। ମିଟୁ ଭାଇ, ତମକୁ କଣ ଲାଗୁଛି, ଆଜିର ମ୍ୟାଚର ବିଜେତା କିଏ ହବ?
ହେ, ଯିଏ ଜିତୁ ଜିତୁ, ମୁଁ ଆଣିଛି ମୋ ଟିମ୍ ମାରିଦେଇ ସରିଗଲା ନା।
ଏଇ ଗୁଣ ପାଇଁ ତମେ ପେଲା ଖାଉଛ। ରଖ କ୍ୟାମେରା। ଜି ହଁ ଦୋସ୍ତ, ସୁବହାନ ମୁକାବିଲା ଦେଖିପାରୁଥିବେ, ପ୍ଲେୟାର ମାନଙ୍କ ମଧ୍ୟରେ ଜୋରଦାର ପୁରା ପ୍ରସ୍ତୁତି ଚାଲିଛି। ଆଜି ମୁଁ କିନ୍ତୁ ପର୍ସନାଲି ଆରସିବି କି ସପୋର୍ଟ କରୁଛି। ମୁଁ ଚେନ୍ନାଇ କି ସପୋର୍ଟ କରୁଛି। କାହାକୁ ସପୋର୍ଟ କରୁନାହିଁ, ମୁଁ ଏକା ମହାତ୍ମା ଗାନ୍ଧୀ ଜୟ। ମିଟୁ ଭାଇ, ସାଲୁଟା ମାର ମହାତ୍ମା ଗାନ୍ଧୀ ଜୟ କହିଲେଣି ବା। ତାକୁ ମୁଣ୍ଡରେ ହାତଟା ଦିଅ। ଇଏ ଶଳା ହବନି। ଆଜ୍ଞା, ଆପଣ କେବଳ ଭାବୁଛନ୍ତି ପ୍ଲେୟାର ମାନଙ୍କର ଆଗ୍ରେସନ, ଛୋଟରୁ ବଡ ବୁଢା ସମସ୍ତେ ଖାଲି ମାର ଖୋଜାରି ଉପରେ କଥାବାର୍ତ୍ତା। ବିଶ୍ୱାସ ହଉନି? ଚାଲନ୍ତୁ ଫ୍ୟାନ୍ ଆଡକୁ ଟିକେ କ୍ୟାମେରାଟା ବୁଲେଇ ଦିଅ।
CSK, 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 CSK.
ଆରେ କଣ କହୁଥିଲ, 2025ରେ ବି ସିଏସକେ ଜିତିବ? ଆରେ ଜିତିଲା କିଏ? ଆରସିବି। ଇସାଲ ବି କପ୍ ନାମ ଦେ। ଆରେ ଜାଣିନେ ବୋଧେ ଫଲୋଅର୍ସ ଅଧିକ କାହାର।
ସିଏସକେ।
ଆରେ ପୁଅରେ, ଥରେ ଇନଷ୍ଟାଗ୍ରାମ ଚେକ୍ କରି ଦେଖ, ଫଲୋଅର୍ସ ଅଧିକ କାହାର।
ଆରେ ଭାଇ, ଇନଷ୍ଟାଗ୍ରାମ ଚେକ୍ କରତେ ଗଲେ ମିଆ ଖଲିଫାର ଅଧିକା ଫଲୋ।
ଧୋନି କିଙ୍ଗ ଭାଇ, ଧୋନି କିଙ୍ଗ।
କଣ କହିଲ, କଣ କହିଲ? ଧୋନି କିଙ୍ଗ? ତାହେଲେ ବିରାଟ କୋହଲି ପଛରେ ଯୋଉ କିଙ୍ଗ କୋହଲିଟା ଲାଗିଛି, ସେଟା କଣ ଖଟୁଆଳ?
ଏବେ ଏଥର ଆରସିବି ଜିତିବ, ଏଥର ଟ୍ରଫି ଆମର।
ତୁ ଭୁଲିଗଲୁଣି କି 2016ର ହାର୍ଟ ବ୍ରେକ୍ ଆଉ 49 ରନରେ ଅଲ୍ ଆଉଟ୍ ମନେ ଅଛି ତ?
ଏ 2016-17 କଥା ଉଠା ନା, ସେତେବେଳେ ବା ତ ଅନ୍ଧାର କରିଥିଲୁ ଯେ ଆରସିବି।
ଆରେ ସେତିକି ଫ୍ୟାନ୍ ମାନଙ୍କର ଦେଖ, ନହେଲେ ଏପଟେ ଖେଳ ସରିଯିବ ପା। ଟସ୍ ଟାଇମ୍ ହେଲାଣି, ଚାଲନ୍ତୁ ଟସ୍ ଉପରକୁ ଯିବା। ମିଟୁ ଭାଇ, ସମୟ ହେଇଗଲା। ସେ ସମୟ ନୁହଁ, ଖେଳ ସମୟ ହେଲା, ଟସ୍ ପଡ଼ିବ ତ ରଖ। ଦେଖିପାରୁଥିବେ ପଡ଼ିଆ ମଧ୍ୟକୁ ପ୍ରବେଶ କରିଛନ୍ତି ଦୁଇ ଅମ୍ପାୟାର। ଜଣଙ୍କ ନାଁ ହେଉଛି ଟୁଙ୍ଗୁରୁ ବଳ ଆଉ ତାଙ୍କ ଭାଇ ହେଉଛି ବାଙ୍ଗୁରୁ ବଳ।
ମୋର ଦରକାର ଟୁଙ୍ଗୁରୁ ବଳ।
କଣ ଗୋଟେ ଦେଖାଯାଉଛି ତମକୁ?
ଏବେ ଟଟା କରିଦବା।
ହଁ, କଣଟା ଦିଅ।
ନିଅନ୍ତୁ।
ଆରେ 5 ଟଙ୍କା, ଛୋଟ ଲୋକ ରଖ, ସଫଲ ଟଙ୍କାଟା କଣ ଦେବେ?
5 ଟଙ୍କାରେ ସଫଳ ହବନି, ଏଇ ନିଅ ଟଙ୍କାଟେ।
This is ready, ଏବେ ଟସ୍ ପକେଇବା।
Both the captain, please coming. ଆଚ୍ଛା, ଆପଣ କଣ ନେବା ପାଇଁ ଚାହୁଁଛନ୍ତି?
ଇଏ ତେଲ ନେଇ କଣ କରିବୁ?
ତୁ ଲଗେଇକି ଶୋଇଥା, ମୁଁ କଷ୍ଟମର ନେଇକି ଆସୁଛି।
କହିଲ, ଲଗେଇକି ଶୋଇଥିବି।
ମାନେ ମୁଁ କହୁଥିଲି ଟଚ୍ଟା ପକେଇଦବା। Umpire, tail, tail.
And win this toss RCB.
Yes, yes, yes.
ଆରେ ଇଏ କଣ, ବିରାଟ କୋହଲି ଏଗ୍ରେସନ ଦେଖି ଲାଗୁଛି ଖେଳ ପୂର୍ବରୁ କପ୍ ନେଇଯିବେ।
ଆକାଶ ଭାଇ, କପ୍ ବା ମୋ ପାଖର।
କାଇଁ?
ଏଇ ବା କପ୍।
ମିଟୁ ଭାଇ, ଏଟା ରଖ, ଏ କଥା ନୁହେଁ, ସେ ଖେଳ କପ୍ ଟ୍ରଫି। ଆରେ ଅମ୍ବାଟି, ତାକୁ ବୁଝା, ସେ ଟସ୍ ଜିତିଛି, ମ୍ୟାଚ୍ ନୁହଁ। ଆରେ ଇଏ କଣ, ପଡ଼ିଆ ଭିତରକୁ ଏବେ କିଏ ଆସୁଛନ୍ତି? ଆରେ ଇଏ ତ ମାହି ଭାଇ। ମାହି ଭାଇ, କଣ ଜର୍ସି ନମ୍ବର ଚେଞ୍ଜ ହେଇଛି 7ରୁ 8?
ଭାଇ, 7 ଥିଲା ଥାଲା ଫର ରିଜନ 8, 7 8 ମିଶିକି ପୁରା ଗେମ୍ ଚେଞ୍ଜ।
ଆରେ ପାଜି, ଏପଟେ ଦେଖ, ଦ ରିଏଲ ହିରୋ। ଏବେ ଆସିବ ଖେଳର ମଜା। ତ ସିଏସକେ ଫ୍ୟାନ ର ଦିଲ ଜାନ ର ମହେନ୍ଦ୍ର ସିଂ ଧୋନି ଏବେ ପଡ଼ିଆ ପଡ଼ିଆରେ। ଆରେ ପାଜି, ଧୋନି ଇଏ କଣ କଲେ? ରିଭ୍ୟୁ ନେଇଗଲେ।
ବ୍ରୋ, ପବନର ବେଗ ବି ବଦଳି ଯାଏ। ଧୋନି ଦ ଲେଜେଣ୍ଡ ଯେତେବେଳେ ରିଭ୍ୟୁ ନିଅନ୍ତି।
ୟେସ୍ ବ୍ୟାଙ୍କ, ଏ ଟଚର କେବେଠୁ ରିଭ୍ୟୁ ହେଲାଣି ବେ? ଡିଆରଏସ୍, ଡିଆରଏସ୍ ମାନେ ଧୋନି ରିଭ୍ୟୁ ସିଷ୍ଟମ। ଧୋନି ନେଇଛନ୍ତି ମାନେ ବୁଝିଯାଅ ନା, ତମେ କିଛି କରିପାରିବ ନା ଆମେ କିଛି। ଏଇଥରଠୁ ଲାଗୁ ହେଲା ଏ ସିଷ୍ଟମ।
ଦେଖିପାରୁଥିବେ ଧୋନି ଏବେ ନେଇଛନ୍ତି ଡିଆରଏସ୍। ଆମେ ଏବେ ଯିବା ଥାର୍ଡ ଅମ୍ପାୟାରଙ୍କ ପାଖକୁ।
ୟେସ୍।
ୟେସ୍, ଦେଖିପାରୁଥିବେ କ୍ରିକେଟର ବାଦଶାହ ଧୋନି, ଯିଏକି ଟସ୍ରେ ଡିଆରଏସ୍ ନେଇକି ଟସ୍କୁ ବିଜୟ ହାସଲ କରିଛନ୍ତି।
ଟଚ୍ କେମିତି ଉଲ୍ଟିଗଲା! ଆରେ, ଧୋନି ତ ମ୍ୟାଚ୍ ବଦଳି ଦିଅନ୍ତି, ଇଏ ତ ସାମାନ୍ୟ ଟଚ୍। ଆରେ ଧୋନି, ଧୋନି ତ କଣ ବୋଲିଂ ନେଲେ? ତାହେଲେ ଚାଲ।
ତ ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି ଆଇପିଏଲ 2026ର ମହାମୁକାବିଲା, ଆରସିବି ଭର୍ସେସ୍ ସିଏସ୍କେ। ଦେଖିବା ଆଜିର ବିଜେତା ହେବ କିଏ।
ଦେଖ, ଆମର ବୋଲିଂ ପଡ଼ିଛି, ଆମେ ଯେମିତି ୟାଙ୍କୁ 49 ରନ୍ ଭିତରେ ଅଲ୍ ଆଉଟ୍ କରିଦେବା। ଫାଷ୍ଟ ବୋଲିଂ ଯିବୁ ତୁ।
ଓଇ, ଚୁପ୍ କିଣିର, ଅଧିକା କଥା କହୁଛୁ, ମୁହଁକୁ ବଡ ବଡ ସେକିମି। ଫାଷ୍ଟ ବୋଲିଂ ତୁ ଯିବୁ।
ଭାଇ, ଆଜି ଖେଳିବାକୁ ଇଚ୍ଛା ହଉନି।
କଣ ପାଇଁ?
ଭାଇ, ମୋ ସ୍ତ୍ରୀର ସୁଭଦ୍ରା ଟଙ୍କା ଆଇଛି, ମୁଁ ତାକୁ ଟିକେ ମନାଲି ଫୋନାଲି ବୁଲିବାକୁ ନେଇ ଯାଇଥାନ୍ତି।
ତୁ ଶଳା, ଏଠି 5ଟା ଷ୍ଟାର ଲାଗିଛି, ଏଥର ଏମିତି ଜିତିବା ଲଗାତାର ଏଭଳିଆ ବୁଲି ବୁଲିକି ଏପଟକୁ ଆସି 36ଟା ଷ୍ଟାର ଲାଗିବ। କହିଲା ଖେଳିତେ ଇଚ୍ଛା ହଉନି। ସବୁ ପୁରା ଜୋସରେ ଖେଳିବା। ଚାଲ ଜଗ।
ପାଣ୍ଡିଆ, ଚାଲ, ତ ଆମର ଓପନିଂଟା ମାରିଦବା, ଚାଲ।
ବିରାଟ ଭାଇ, ତମେ ଏ ବର୍ଷ ଓପନିଂ ଯାଅ ନାହିଁ।
କାଇଁ, କଣ ପାଇଁ?
ଭାଇ, ତମେ ଯଦି ପ୍ରଥମେ ଓପନିଂ ଗଲ, ଯଦି ଲାଷ୍ଟ ମୋମେଣ୍ଟରେ ଆଉଟ୍ ହେଇଗଲ, ଆମେ ପୁରା ହାରିଯିବା।
କାଇଁ, କଣ ପାଇଁ, କଣ ପାଇଁ?
ଆମ ପାଖରେ କେହି ଫିନିସର ନାହାନ୍ତି କି ରନ୍ ମେସିନ୍ ବି ନାହାନ୍ତି।
ଠିକ, ତାହେଲେ କିଏ ଯିବ?
ମୁଁ ଯିବି।
ଆବେ ଲୁଙ୍ଗି, ତୁ ବା ବୋଲର, ତୁ ଶଳା ଲୁଙ୍ଗି ତଳେ ରହିବା ଲୋକ, ଉପର ଲେବୁଲ କେମିତି ପଳେଇ ଆସୁବେ?
ବିରାଟ ଭାଇ, ମତେ ଲାଷ୍ଟ ଥର ଚାନ୍ସ ଦିଅ, ମୁଁ ଟ୍ରଫି ଆଣି ତମ ପୁରା ଚରଣ ରଖିଦେବି।
ତାହେଲେ ଆମର ଯିବ କିଏ?
ବିରାଟ ଭାଇ, ତମେ ଜମା ଟେନସନ ନିଅନି, ମୁଁ ଆଉ ପାଣ୍ଡିଆ ଦି ଜଣ ଯାଉଛୁ, ପୁରା ରନ୍ର ବର୍ଷା କରିଦବୁ। ତମେ ଲାଷ୍ଟକୁ ଯାଇ ପୁରା ଫିନିଶଟା ମାରିଦେଇକି ଆସିବ, ତାପରେ ତ ଆମର ଟ୍ରଫି ଆଉ।
ବାସ୍ ବାସ୍, ଚାଲ ତୁ ଯା ଯା।
ଦେଖିପାରୁଥିବେ ଆରସିବି ପଟରୁ ଦୁଇ ଓପନର ବ୍ୟାଟ୍ସମ୍ୟାନ କୁନାଲ ପାଣ୍ଡିଆ ଆଉ ଆରେ, ଇଏ କଣ ଲୁଙ୍ଗି ଲେଙ୍ଗିଡ଼ି? ଆକାଶ ଭାଇ, ଇଏ କଣ ଲୁଙ୍ଗି ଏଙ୍ଗିଡ଼ି? ବିରାଟ ଭାଇ କୁଆଡ଼େ ଗଲେ?
ପିଟୁ ଭାଇ, ଏଥର ବା ଷ୍ଟ୍ରାଟେଜି ଅଲଗା, ପୁରା ଲଗାତାର 18 ଥର କପ ଜିତିବୁ।
ହଉ, ଭୂଗୋଳର ଏଥର ପ୍ରଥମ ଥର।
ଭୂଗୋଳ ନୁହେଁ ମିଟୁ ଭାଇ, ଇତିହାସ, ଇତିହାସ।
ହଉ ଛାଡ଼, ଇତିହାସ ଭୂଗୋଳ ଦୁଇଟା ମିଶିକି ଆରସିବି ପଟରୁ ଦୁଇ ଓପନର ବ୍ୟାଟ୍ସମ୍ୟାନ କୁନାଲ ପାଣ୍ଡିଆ ଏବଂ ଲୁଙ୍ଗି ଏଙ୍ଗିଡ଼ି।
ସଞ୍ଜୁ, କଭର କୁଆ, କଭର କୁଆ।
ଭାଇ ଭାଇ, ସ୍ଲିପ୍ ରଜକ।
ଶଳା ଗୋଟେ ଜାଗାର ଦିଟା ମୁଣ୍ଡି ରହିଲେ ଅସୁବିଧା। ଶଳା ଆର୍ ଆର୍ ରେ ଥିନି ଭଲ ଥିନି।
ଦେଖିପାରୁଥିବେ, ସିଏସ୍କେ ତରଫରୁ ପ୍ରଥମ ବଲ୍ ନେଇ ଆସିଛନ୍ତି ମୁକେଶ ଚୌଧୁରୀ, ଆଉ ତାଙ୍କୁ ସାମ୍ନା କରିବେ ଲୁଙ୍ଗି ଏଙ୍ଗିଡ଼ି। ଓଭରର ପ୍ରଥମ ବଲ୍ ଘୁରେଇ ମାରିବାକୁ ଚେଷ୍ଟା କରିଛନ୍ତି ଏବଂ ମିସ୍।
ସେ ମାରିବ, ମାରିବ, ଅପେକ୍ଷା କର, ସେ ଭଲ ଖେଳିବ।
ଓଭର ଦ୍ୱିତୀୟ ବଲ୍, ମୁକେଶ ଚୌଧୁରୀ ତିହିଡ଼ି ପାଟଣା ସାହିରୁ ଦୌଡ଼ି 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 ଆସୁଛନ୍ତି, ପୁଣି ଘୁରେଇ ମାରିବାକୁ ଚେଷ୍ଟା କରିଛନ୍ତି ଏବଂ ମିସ୍।
ନାଇସ୍ ବୋଲିଂ, ଏଇଭଳିଆ ବୋଲିଂ କର, ଏଇ ବା ଆମକୁ ମ୍ୟାଚ୍ ଜିତେଇବ, ଆକୁ ଜମା ବି ଆଉଟ୍ କରିବନି।
ପ୍ରଥମ ଓଭର ଖେଳ ଶେଷ ସୁଦ୍ଧା ଦଳର ସ୍କୋର ଯାଇକି ପହଞ୍ଚିଛି
0। ଆଉ ତମେ ବି ରହିବ ସେଇ ଜିରୋରେ।
ସିଏସ୍କେ ପଟରୁ ଦ୍ୱିତୀୟ ଓଭର ନେଇ ଆସିଛନ୍ତି ଖଲିଲ ଅହମଦ।
ଏବଂ ତାଙ୍କୁ ସାମ୍ନା କରିବେ କୁନାଲ ପାଣ୍ଡିଆ।
ଦ୍ୱିତୀୟ ଓଭରର ପ୍ରଥମ ବଲ୍।
ଏଇଠି ଘୁରାଇ ମାରିଛନ୍ତି ଏବଂ 6 ରନ୍। ଓଭରର ଦ୍ୱିତୀୟ ବଲ୍, ତାଙ୍କୁ ସାମ୍ନା କରିବେ କୁନାଲ ପାଣ୍ଡିଆ।
ଏଠି ଘୁରେଇ ମାରିଛନ୍ତି ଏବଂ 4 ରନ୍। ମିଟୁ ଭାଇ, କଣ କହୁଥିଲେ? ଏଥର ସିଏସ୍କେ ଜିତିବ ପା। ଆରସିବି ମାଡ଼ ଦେଖୁଛ ନା, ବଲ୍ ଖାଲି ଧୂଆଁ ଧୂଆଁ ଭଳିଆ ଉଡୁଛି। ପୁଣି ଥରେ ସିଏସ୍କେ ତରଫରୁ ତୃତୀୟ ଓଭର ନେଇ ଆସିଛନ୍ତି ସେଇ ଦକ୍ଷ ବୋଲର ମୁକେଶ ଚୌଧୁରୀ।
ଏବଂ ତାଙ୍କୁ ସାମ୍ନା କରିବେ ଲୁଙ୍ଗି ଏଙ୍ଗିଡ଼ି।
ଓଭରର ପ୍ରଥମ ବଲ୍ ଘୁରେଇ ମାରିବାକୁ ଚେଷ୍ଟା କରିଛନ୍ତି ଏବଂ ମିସ୍। ଓଭରର ଦ୍ୱିତୀୟ ବଲ୍, ଖଣ୍ଡଗିରି ପଟରୁ ଦୌଡ଼ି ଦୌଡ଼ି ଆସୁଛନ୍ତି ମୁକେଶ ଚୌଧୁରୀ ଏବଂ ତାଙ୍କୁ ସାମ୍ନା କରିବେ ଲୁଙ୍ଗି ଏଙ୍ଗିଡ଼ି। ଏଇଠି ଘୁରେଇ ମାରିବାକୁ ଚେଷ୍ଟା କରିଛନ୍ତି ଏବଂ ମିସ୍।
ଭାଇ ଭାଇ, ଇଏ ବଲ୍ ପରେ ବଲ୍ ଖାଉଛି, ଶ୍ୱଶୁର ପୁଅ ଆଉଟ୍ ହବ କେତେବେଳେ?
ଆଉଟଟା ହେଇଗଲେ ଯାଆନ୍ତା।
ଓଭର ତୃତୀୟ ବଲ୍।
ୟା ଦ୍ୱାରା ଖେଳ ଆଜି ହେଇପାରିବନି।
ୟା ଦ୍ୱାରା କିଛି ହବନି ଆଉ ନା, ଭଗବାନ ଆମର ଭରସା ଭାଇ, ଇଏ ପାରିବାନି ଆମେ ଆଉ।
ପୁଣି ଥରେ ସେଇ ଦୁର୍ବଳ ବୋଲର।
ଷ୍ଟପିଂ, ମୁଁ ଯାଉଛି, ମୁଁ ଯାଉଛି।
ଆକୁ ଭୁଲ ବଶତ ବି ଆଉଟ୍ କରିବନି, ଏଇ ବା ରହିଲେ ମ୍ୟାଚ୍ ଜିତେଇବ। ଆ ଆ ବେ ଆସୁନ ନା, ଆଉଟ୍ କରିମି ନା।
ବ୍ୟାଣ୍ଡ ଷ୍ଟକ୍ ନା ଇଏ ଆଉଟ୍ ହବ ନା ମହେନ୍ଦ୍ର ଭାଇକୁ ଆଉଟ୍ କରତେ ଦେବେ? ପ୍ରଭୁ ମନି ମୋ ବାଳ ପଳେଇ।
ଝପଡ଼ା ଭାଇ, ଦେଖୁଛ ନା ଆମ ଆଇ ଭାଇଙ୍କର କେତେ ବଡ଼ ହୃଦୟ, ଷ୍ଟମ୍ପିଂ ଛାଡ଼ିଦେଲେ। ସେଇଥିପାଇଁ ତ ତାଙ୍କୁ କ୍ରିକେଟର ବାଦଶାହ କୁହାଯାଏ।
ସିଏସ୍କେ ତରଫରୁ ଚତୁର୍ଥ ଓଭର ନେଇ ଆସିଛନ୍ତି ନୂତନ ବୋଲର ସଞ୍ଜୁ ସାମସନ।
ଏବଂ ତାଙ୍କୁ ସାମ୍ନା କରିବେ ସେଇ ଚଢ଼ି ଫଟା ବ୍ୟାଟ୍ସମ୍ୟାନ କୁନାଲ ପାଣ୍ଡିଆ।
ଓଭରର ପ୍ରଥମ ବଲ୍ ଏଇଠି ଘୁରେଇ ମାରିଛନ୍ତି, ସେଇ ଚଢ଼ିଫଟା ବ୍ୟାଟ୍ସମ୍ୟାନ ବ୍ୟାଟରୁ 6 ରନ୍।
हर बॉल को दे तमाचा, दे चौका दे छक्का, आज हो जाए हो जाए धूम धड़क्का, चौका दे छक्का, आज हो जाए हो जाए धूम धड़क्का।
ଇତିମଧ୍ୟରେ ଚତୁର୍ଥ ଓଭର ପରିସମାପ୍ତି ସୁଦ୍ଧା ଦଳୀୟ ସ୍କୋର 50ରେ ସୀମିତ।
ପୁଣି ଥରେ ଦଳର ପଞ୍ଚମ ଓଭର ନେଇ ଆସିଛନ୍ତି ସେଇ ଗଞ୍ଜି ଫଟା ବୋଲର ମୁକେଶ ଚୌଧୁରୀ।
ଏବଂ ତାଙ୍କୁ ସାମ୍ନା କରିବେ ଲୁଙ୍ଗି ଏଙ୍ଗିଡି।
ପଞ୍ଚମ ଓଭର ପ୍ରଥମ ବଲ୍ ଏଇଠି ଘୁରେଇ ମାରିବାକୁ ଚେଷ୍ଟା କରିଛନ୍ତି ଏବଂ miss.
Nice ball, nice ball. Lungi, ହେଲମେଟଟା ପିନ୍ଧିଦେ, ଲେଦର ବଲ୍, ମୁହଁ ଫାଟିଯିବ।
ଅନୁଷ୍କା ଭାବି ମତେ ଜାନ୍ କୁହନ୍ତି, କିନ୍ତୁ ମୁଁ ସେଞ୍ଚୁରୀ ମାରିବି ବିନା ହେଲମେଟରେ।
ହଉ, ତୋ ଇଚ୍ଛା, ଖେଳ।
ଓଭରର ଦ୍ୱିତୀୟ ବଲ୍ ଏଠି ଘୁରେଇ ମାରିବାକୁ ଚେଷ୍ଟା କରିଛନ୍ତି। ଇଏ କଣ, କ୍ଷେପଣାସ୍ତ୍ରରେ ବାଜି ଯାଇଛି।
ଏହା ଦ୍ୱାରା ଖେଳ ଆଜି ହେଇପାରିବନି।
ଆରେ ଲୁଙ୍ଗି, ଏବେ ହେଲମେଟଟା ପିନ୍ଧିଦେ।
ମାଇ ଭାଇ, ତମେ ଜମା ଟେନସନ ନିଅନି, ମୁଁ ଅଛି, ବ୍ୟସ୍ତ ହୁଅନି।
ତୋ ଇଚ୍ଛା।
ଓଭରର ତୃତୀୟ ବଲ୍, ସାମ୍ନାରେ ସେଇ ମୁହଁ ଫଟା ବ୍ୟାଟ୍ସମ୍ୟାନ ଲୁଙ୍ଗି ଏଙ୍ଗିଡି, ଘୁରେଇ ମାରିବାକୁ ଚେଷ୍ଟା କରିଛନ୍ତି। ଓ, ଲାଗୁଛି ଆଉ ହବନି। ଇଏ କଣ, ତଥାପି ସେ ହାର ମାନୁନାହାନ୍ତି, ଗଜ କପଡ଼ା ଗୁଡେଇକି ତଥାପି ଆସିଛନ୍ତି ବ୍ୟାଟିଂ କରିବା ପାଇଁ।
ଭାଇ, ଏବେ ହେଲମେଟଟା ପିନ୍ଧିଦେ। ଏ ଶଳାଟା ସୁଧୁରିବନି।
ଓଭର ଚତୁର୍ଥ ବଲ୍, ସାମ୍ନାରେ ସେଇ ଭଙ୍ଗା ହାତୀ ବ୍ୟାଟ୍ସମ୍ୟାନ ଲୁଙ୍ଗି ଲେଙ୍ଗଡି।
ଏଠି ଘୁରେଇ ମାରିବାକୁ ଚେଷ୍ଟା କରୁଛନ୍ତି ଏବଂ ଇଏ କଣ, ଲୁଙ୍ଗି ଏଙ୍ଗିଡି ଏବେ ଟଲିର ସାହାଯ୍ୟ ନେବାକୁ ପଡିଛି।
ଝୋପଡ଼ା ଭାଇ, ଆଉ ପାରିବନି, ମେଡିକାଲ ପର୍ଯ୍ୟନ୍ତ କେସ୍ ଗଲାଣି ବା।
ଏଇଟା ପ୍ଲେୟାର ମାନଙ୍କ ଜୋଶ।
ବଲ୍ ପକା ଭାଇ।
ଓଭର ପଞ୍ଚମ ବଲ୍, ସାମ୍ନାରେ ସେଇ ଭଙ୍ଗା ବ୍ୟାଟ୍ସମ୍ୟାନ ଲୁଙ୍ଗି ନେଙ୍ଗିଡି।
ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା।
ଏଇ, କହୁଥିଲି ତାକୁ ହେଲମେଟଟା ପିନ୍ଧିଦେ, ଶୁଣିଲାନି, ନାମ ନେଲା।
ବଢିଆ ହେଇଛି, ଆଉଟ ହଉ ମାନେ ମେଡିକାଲ ଯାଉ, ଯାହା ହେଇଛି ଭଲ ହେଇଛି। ଶୁଣ, ଫାଷ୍ଟ ଡାଉନ ମୁଁ ଯାଉଛି, ହେଲା, ରନ୍ ମେସିନଟା ସେଇଠି ଲଞ୍ଚ କରିଦେଇକି ଆସୁଛି।
ଏବେ ଲୁଙ୍ଗି ଏଙ୍ଗିଡିର ଜାଗା ପୂରଣ କରିବା ପାଇଁ ଆସୁଛନ୍ତି ସେଇ ଧୂଆଁଧାର ବ୍ୟାଟ୍ସମ୍ୟାନ, the legend king Kohli. ପଞ୍ଚମ ଓଭର ପ୍ରଥମ ବଲ୍, ସାମ୍ନାରେ ବିରାଟ କୋହଲି, ଏଠି ଘୁରେଇ ମାରିବାକୁ ଚେଷ୍ଟା କରୁଛନ୍ତି ଏବଂ ମିସ୍। ପୁଣି ଥରେ ସେଇ ଦୁର୍ବଳ ବୋଲର।
ଏଇ କଣ କରୁଛନ୍ତି ବିରାଟ ଭାଇ? ବ୍ୟାଟ୍ ଠାରୁ ବଲଟା ଯେତିକି ଦୂରରେ ଯାଉଛି, ଯେମିତି 18 ବର୍ଷ ହେଲା ଆଇପିଏଲ ଟ୍ରଫିଟା ଆମ ଠାରୁ ସେତିକି ଦୂରରେ ଥିଲା।
ନା, ଆଉ ହବନି, ବିରାଟ ଭାଇକୁ ଆମକୁ ଫର୍ମକୁ ଆନତେ ପଡିବ।
ବିରାଟ ଭାଇକୁ ଗୋଟେ ଜିନିଷ ଫର୍ମକୁ ଆଣିପାରିବ।
କଣ?
ଏନର୍ଜି ଡ୍ରିଙ୍କସ୍ ଆନ୍, ତାପରେ ଦେଖିବୁ କମାଲ କଣ।
ଏଇ ନିଅ ଏନର୍ଜି।
ହେ, ବଲ୍ ଦେ, ଯା ଜଗିବୁ ଯା। ଏବେ ମତେ ହିଁ ବୋଲିଂ କରିବାକୁ ପଡ଼ିବ, ମୁଁ ହିଁ ଆଉଟ୍ କରିବି।
ଭାଇ ଗାଇକୱାଡ, ତତେ ବୋଲିଂ କିଏ ଦେଲା ଭାଇ? ଡେଭିସ୍।
ହଁ ମାଇ ଭାଇ।
ବୋଲିଂ କରିବା।
ହଁ ଭାଇ, ଯାଉଛି।
ତମ ଟିମର କ୍ୟାପ୍ଟେନକୁ ବି ରେସପେକ୍ଟ କରୁନ।
ଧୋନି ବା ବାଦଶାହ, ସିଏ ଯାହା କହିବେ ସେଇଆ ହବ।
ଯାହା ହଉ, ଚେନ୍ନାଇ ଟିମରେ ଖେଳିକି ଭଲ ହେଲା, ବ୍ୟାଟିଂ ବୋଲିଂ ଦିଟା ମିଳିବ।
ଏ ହେ, ତୁମ ଡ୍ରେସଟା ପୁରା ନଷ୍ଟ ହେଇଗଲା। ମୋ ପାଖରେ ଗୋଟେ ଡ୍ରେସ୍ ଅଛି, ତମେ ପିନ୍ଧିଦିଅ।
ଝୋପଡ଼ା ଭାଇ, ବ୍ରେଭିସ୍ଙ୍କ ଡ୍ରେସ୍ ତ ଉଦା କରିଦେଲେ, ଏ ବ୍ରେଭିସ୍ ଆଉ ବୋଲିଂ କରିପାରିବେନି ବୋଧେ।
ଆରେ ଇଏ କଣ ମିଟୁ ଭାଇ, ବ୍ଲୁ କଲର ଜର୍ସି କଣ?
ଆରେ ସେଟା ବ୍ଲୁ କଲର ଜର୍ସି ନୁହଁ, ଏଟା ପାକିସ୍ତାନ ଜର୍ସି।
ପାକିସ୍ତାନ ଜର୍ସି ମାନେ ଏଇ ସାଙ୍ଗେ କୋହଲି ତ ଛକା ଚୌକାରେ ବର୍ଷା କରିବେ। ଏଥିସହିତ ବିରାଟ କୋହଲିଙ୍କର ଅର୍ଦ୍ଧଶତକ ପୂର୍ଣ୍ଣ।
ଭାଇ, ବିରାଟ ତ 50 ମାଇଲାଣି, ସବୁ ବଲ୍ ବାଉଣ୍ଡ୍ରି ବାହାରେ ପକଉଛି। ମୁଁ ତାହେଲେ ଆଉ କିପିଂ କରି ଲାଭ କଣ? ମୁଁ ଯାଉଛି ବାଉଣ୍ଡ୍ରି ବାହାରେ ଜଗିମି। ଆଉ ଭଲସେ ବୋଲିଂ କରୁନ, ୱିକେଟଟା ନଉନ, ଯା।
ଧନୀ ଭାଇ, ମୁଁ ବୋଲିଂ କରିବି ନା?
ମିଟୁ ଭାଇ, ତମେ ବି ଏଭଳିଆ ଆଗକୁ ଲୋକଙ୍କଠୁ ମାଡ଼ ଖାଇବ।
କଣ କହିଲ? ମୁଁ ମିଠୁ ମିଥୁନ ମହାପାତ୍ର। ନା ମୁଁ ସିଏମ ର ଖିଲାପ, ନା ମୁଁ ସରକାର ଖିଲାପ, ମୁଁ ସିଷ୍ଟମ ର ଖିଲାପ। ସିଷ୍ଟମ ଉପରକୁ କଥା ଆସିବ, ମୁଁ ଶନି ମହାସେନାର ମୁଖ୍ୟ ସିପାହୀ ହେଇଯିମି, ସିପାହୀ। ମୋ ଦେହରେ ହାତ ଦବ, ଘରେ ପଶିଯିମି, ଏକା ମାରିମି, ଲୋକ ଲଗେଇମିନି।
ଓ ମିଟୁ ଭାଇ, ଭୁଲ ହେଲା, ତମେ କାହିଁକି ଏତେ ରାଗ? ଦେଖ ଦେଖ, ଖେଳ ଦେଖ। ପରବର୍ତ୍ତୀ ଓଭର ନେଇ ଆସିଛନ୍ତି ସଞ୍ଜୁ ସାମସନ। ସାମ୍ନାରେ ସେଇ ଚଡ଼ିଫଟା ବ୍ୟାଟ୍ସମ୍ୟାନ କୁନାଲ ପାଣ୍ଡ୍ୟା। ଓଭର ପ୍ରଥମ ବଲ୍ ଏଇଠି ଘୁରେଇ ମାରିଛନ୍ତି। ବଲଟି ଆକାଶ ମାର୍ଗରେ, ଦେଖିବା କଣ ହଉଛି।
ଆଇ ବେ ବ ବ ବ ବ। ମାଇ ଭାଇ, ଦେଖିଲ ନା କେମିତି ଡେଇଁ କେସଟା ଧୋଇନି?
ଆଉ ତତେ ମାନିବା ପାଇଁ ପଡିବ।
ଭାଇ, ମୁଁ ପୁରା ଚଢା ଚଢର ମାଷ୍ଟର ବା।
ହଉ ଚାଲ, ଜଗ ଜଗ ଜଗ।
ଚାଲ ଚାଲ ଚାଲ।
ଏଥିସହିତ ଦ୍ୱିତୀୟ ୱିକେଟର ପତନ ଘଟିଛି। ଆରସିବି କି ମିଳିଛି ବଡ଼ ଝଟକା।
ଏବଂ ସୁନ୍ଦର ବ୍ୟାଟିଂର ପ୍ରଦର୍ଶନ ଦେଖେଇକି ଫେରି ଯାଇଛନ୍ତି ପ୍ୟାଭିଲିୟନକୁ କୁନାଲ ପାଣ୍ଡ୍ୟା ଏବଂ ତାଙ୍କ ଜାଗା ପୂରଣ କରିବାକୁ ଆସୁଛନ୍ତି ଟିମ୍ ଡେଭିଡ।
ଧନୀ ଭାଇ, ତମେ ଖାଲି ଦେଖିବ, ଆଜି ଛକାରେ ବର୍ଷା ହବ।
ହଉ ଆଉ ପୁଣି ଥରେ ସେଇ ଦୁର୍ବଳ ବୋଲର, ସାମ୍ନାରେ ଟିମ୍ ଡେଭିଡ। ଏଇଠି ଘୁରେଇ ମାରିଛନ୍ତି ଏବଂ ଶାନଦାର ବୋଲ୍ଡ।
ବେଇ କହୁଥିଲା ଛକାର ବର୍ଷା କରିଦବ। ବେ ଛକା ମୁଁ ମାରିମି, ଏରୋପ୍ଲେନ ବାଲା।
ମାଇ ଭାଇ, ଏଟା ଏରୋପ୍ଲେନ, ଏଟା ହେଲିକପ୍ଟର ସଟ୍।
ସେ ଯାହା ହଉ, ଦିଟା ଆଙ୍କ ଆକାଶରେ ଉଡନ୍ତି ନା। ଜଗିବ ଯାଅ।
ଅତି ଦୁର୍ବଳ ବ୍ୟାଟିଂର ପ୍ରଦର୍ଶନ ଦେଖେଇ 0 ରନ୍ରେ ଆଉଟ୍ ହେଇ ପ୍ୟାଭିଲିୟନକୁ ଫେରି ଯାଉଛନ୍ତି ଟିମ୍ ଡେଭିଡ।
ଏବଂ ତାଙ୍କ ସ୍ଥାନ ପୂରଣ କରିବାକୁ ଆସୁଛନ୍ତି ଦୋସ୍ତ କା ଦୋସ୍ତ, ୟାରୋ କା ୟାର, ରଜତ ପାଟିଦାର। ପୁଣି ଥରେ ସେଇ ଦୁର୍ବଳ ବୋଲର ଦୌଡ଼ି ଆସିଛନ୍ତି ଧନିଆ ଏଇ ଦୋକାନ ଆଡୁ। ସାମ୍ନାରେ ରଜତ ପାଟିଦାର।
ଏବଂ ଏଇଠି ଘୁରାଇ ମାରିବାକୁ ଚେଷ୍ଟା କରିଥିଲେ ଏବଂ ବିଫଳ।
ରଜତ, ଏମିତି ହେଲେ ମ୍ୟାଚ୍ ଜିତି ପାରିବାନି।
ତାହେଲେ କଣ କରିବା ବିରାଟ ଭାଇ?
ବେଇମାନି କରତେ ପଡିବ, ବେଇମାନି। ତୁ ଗୋଟେ କାମ କର, ଏଞ୍ଜର୍ଡ ହେଇଯା, ଯାହା ହବ ମୁଁ ବୁଝିବି, ହେଲା? ଏଞ୍ଜର୍ଡ ହଁ ତୁ ହଁ।
ଚୋପା ଭାଇ, ସେଠି କଣ କହିଲେ?
ସିଏ କହିଲେ ଯେ ଏବେ ମେହନତ କରି ଖେଳିବେ।
ଆଚ୍ଛା।
ପରବର୍ତ୍ତୀ ବଲ୍ ସାମ୍ନାରେ ରଜତ ପାଟିଦାର। ଏଇଠି ଘୁରେଇ ମାରିବାକୁ ଚେଷ୍ଟା କରିଛନ୍ତି ଏବଂ
3 ବଲରେ ମହାମିଳନ ହେଇକି ରଜତ ପାଟିଦାର ଇଞ୍ଜର୍ଡ ହେଇଯାଇଛନ୍ତି। ବିରାଟ ଭାଇ ରେ, ମୁଁ ଆସିଗଲି ରେ। ଏବେ ଖାଲି ଦେଖ ରେ, କେମିତି ଛକା ଚୌକାରେ ବର୍ଷା କରୁଛି ରେ।
ମିଟୁ ଭାଇ, ଏ ପଡିଆ ମଧ୍ୟରେ ନୀଳ ଶୃଗାଳଟା କଣ କରୁଛି?
ଆରେ, ସିଏ ନୀଳ ଶୃଗାଳ ନିଏ, ସିଏ ହଉଛି ହଲକୁ।
ହଲକୁ?
ହଁ।
ତାହେଲେ ଲାଗୁଛି ଏଥର ଆଇପିଏଲ କିଛି ନୂଆ ହବ ବୋଧେ।
ଧନୀ ଭାଇ ରେ, ଇଏ କିଏ ରେ?
ଏବେ ନୂଆ ଟ୍ରେଣ୍ଡ ଚାଲିଛି ରେ, ତୁ ଜାଣିନୁ କି ରେ? ଜଗିବୁ ଯା ରେ। ତୁ ବଲ୍ ପକା ରେ, ମୁଁ ବି ତା ଭଳିଆ ହେଇଗଲିଣି। ହେ, ପକା।
ପରବର୍ତ୍ତୀ ଓଭର ସମାପ୍ତ ପରେ ନୂତନ ଓଭର ନେଇ ଆସିଛନ୍ତି ଡେଙ୍ଗୁ ମଶା ଖଲିଲ ଅହମଦ। ସାମ୍ନାରେ ଅଛନ୍ତି ହଲକୁ।
ଓଭର ପ୍ରଥମ ବଲ୍ ଏବଂ ସାମ୍ନାରେ ହଲକୁ।
ଏଇଠି ଘୁରେଇ ମାରିଛନ୍ତି ଏବଂ ହଲକୁଙ୍କ ବ୍ୟାଟରୁ ଶାନଦାର ଛକା।
ହଲକୁ ରେ, ତୁ କଣ ଆରସିବି ଟିମ୍ ପାଇଁ ଖେଳିବୁ ରେ?
ନା ରେ, ମୋ ବାପା ପାଇଁ ଆସିଛି ରେ। ମୋ ବାପା ମଦ ପିଇବ ରେ। ମୁଁ ଟଙ୍କା ନେଇକି ଗଲେ ମୋ ବାପାକୁ ମଦ ଦେବି ରେ।
ହଉ, ତୁ ଖେଳ ରେ।
ଓଭର ପରବର୍ତ୍ତୀ ବଲ୍, ସାମ୍ନାରେ ହଲକୁ।
ହଲକୁ ଏଇଠି ବ୍ୟାଟ୍ ଘୁରେଇଛନ୍ତି ଏବଂ ଶାନଦାର ଛକା।
ଅଡିଏନ୍ସ ମାନରେ, ଆମେ ଏଇ ଭିଡ଼ିଓ କୋଉ ପ୍ଲେୟାର କି କୋଉ ଟିମ୍କୁ ଆକ୍ଷେପ କରି କହୁନୁ ରେ। ଆମେ ଆପଣମାନଙ୍କ ମନୋରଞ୍ଜନ ପାଇଁ କରୁଛୁ ରେ। ଆପଣମାନେ କିଛି କୁହରେ।
ଲାଇକ୍, କମେଣ୍ଟ, ସେୟାର କର ରେ।
ଆଉ ସବସ୍କ୍ରାଇବ ବି କର ରେ।